ଓସେପା ତରଫରୁ ରହିଛି ଚିଠି। ଭାରତ ସରକାରଙ୍କ ତରଫରୁ ଆସିଥିବା ଚିଠିକୁ ଫରୱାର୍ଡ଼ କରାଯାଇଛି। ଆଜି ସ୍କ୍ରିନିଂ କରିବେ। ଚଲୋ जीते हैं film for 16th September to 2nd October 2025 as per content as spirit of the letter. 16 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଏହା ଚାଲିବ, ଯାହାକି ଓସେପା ତରଫରୁ ମଧ୍ୟ ଚିଠି ହେଇସାରିଛି। ଇଏ ରହିଛି କେନ୍ଦ୍ର ସରକାରଙ୍କ ଚିଠି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 26,264 7/9/25ରେ ଶାଲିନୀ ପଣ୍ଡିତଙ୍କ ପାଖରୁ ଆସିଛି ଚିଠି କମର୍ସ ଟ୍ରାନ୍ସଫର ଡିପାର୍ଟମେଣ୍ଟରୁ। I would like to inform you to ଯାହାକି ଦିଆଯାଇଛି ଆପଣଙ୍କର ମୋ ବସ୍ ସେବାରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ସେବା ମିଳିବ। ଚିଫ୍ ମିନିଷ୍ଟରଙ୍କର ଘୋଷଣା ରହିଥିଲା 21 ଅଗଷ୍ଟ 2025ରେ। କେବଳ ଷ୍ଟୁଡେଣ୍ଟ ID card ଦେଖାଇଲେ ସେମାନେ OSRTC ମୋ ବସ୍ ସେବାରେ ସେମାନଙ୍କୁ ନିଶ୍ଚିତ ଭାବେ ମାଗଣାରେ ଯିବା ଆସିବା କରିବା ପାଇଁ ସୁଯୋଗ ମିଳିବ। ଏହା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ରହିଛି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department 26,512 18/9/25ରେ policy ଆସିଯାଇଛି। Transfer and posting of officer other than teachers working under SME ଡିପାର୍ଟମେଣ୍ଟରେ ରହିଛି। ତ ଇଏ ଆସିଯାଇଛି GAPG ଡିପାର୍ଟମେଣ୍ଟର ଚିଠିକୁ ଭିତ୍ତି କରି। Yearly general transfer of the officers will be considered during the general transfer season, ଯେମିତିକି 15 ଏପ୍ରିଲରୁ 15 ଜୁନ୍ ମଧ୍ୟରେ ଟ୍ରାନ୍ସଫର୍ ହେବେ। For any transfer proposal to meet administrative exigency beyond the general transfer season, approval of next higher authority ଆବଶ୍ୟକ ଦରକାର, ଯଦି କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସିଜେନ୍ସି ପଡ଼େ। ନହେଲେ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ଟ୍ରାନ୍ସଫର୍ ହେବ। As far as the possible, posting of officer in home district should be avoided in case of exigency. If anyone is posted in home district, he should not be allowed to remain in his or her home block. ଶିକ୍ଷକଙ୍କୁ ନିଜ ଶିକ୍ଷା ବିଭାଗର ଅଧିକାରୀଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ଦିଆଯିବ ନାହିଁ। ଯଦି ଆବଶ୍ୟକ ପଡ଼େ ଅତି ଏମର୍ଜେନ୍ସିରେ, ତେବେ ନିଜ ବ୍ଲକରେ ରହିପାରିବେ ନାହିଁ। ଅଫିସର୍ସ ଏମ୍ପ୍ଲୟିଜ୍ ଡିଷ୍ଟ୍ରିକ୍ଟ କ୍ୟାଡର ମଧ୍ୟରେ ଯେଉଁମାନେ ଅଛନ୍ତି, upon being posted in a particular station will have to complete a minimum tenure of 3 years before being eligible for transfer. 3 ବର୍ଷ ପରେ ଟ୍ରାନ୍ସଫର୍ ହେବେ। ନୋ ଅଫିସର, କୌଣସି ଅଫିସର 6 ବର୍ଷରୁ ଅଧିକ ଗୋଟିଏ ଜାଗାରେ ରହିପାରିବେ ନାହିଁ। ଯେଉଁମାନେ 5 ବର୍ଷ କମ୍ପ୍ଲିଟ୍ କରିବେ, excluding the period of leave, ସେମାନେ ଡିଷ୍ଟ୍ରିକ୍ଟ ବ୍ଲକରେ ଅନଡିଭାଇଡ଼େଡ଼ କେବିକେରେ ଗଜପତି, କନ୍ଧମାଳ, ବୌଦ୍ଧ ଡିଷ୍ଟ୍ରିକ୍ଟ, ସେମାନଙ୍କୁ ଅଲଗା ଡିଷ୍ଟ୍ରିକ୍ଟରେ ଥଇଥାନ କରାଯିବ। ପ୍ରମୋସନରେ ଏମ୍ପ୍ଲୟୀମାନେ ଟ୍ରାନ୍ସଫର୍ ହେବେ, ଅରିଜିନାଲ୍ ପ୍ଲେସ୍ରୁ ସେଇ ପ୍ଲେସ୍ରେ ରହିପାରିବେ ନାହିଁ। Cases of person with disability, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ ଅଦର ସୁଇଟେବଲ୍ ଡିଷ୍ଟ୍ରିକ୍ଟରେ ଦିଆଯିବ। As far as possible and keeping in view of administrative feasibility and necessity, the husband and wife, ଯେଉଁମାନେ ଉଭୟ ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ଗୋଟିଏ ନିୟରେଷ୍ଟ ଷ୍ଟେସନରେ ରହିବା ପାଇଁ ସୁଯୋଗ ଦିଆଯିବ। Officers who are going to retire within 2 years would be allowed to stay where they are posted or come over to their home district. ସେମାନଙ୍କ 2 ବର୍ଷରୁ କମ୍ ଅଛି, ସେମାନଙ୍କୁ ନିଜ ଜିଲ୍ଲାକୁ ଅଣାଯାଇପାରିବ। Executing transfer of postings, it is essential to conduct a thorough evaluation ମଧ୍ୟ ସେଥିରେ କରାଯିବ, suitability for specific assignment for transfers and postings initiated at the government level. Committee ମଧ୍ୟ ଏଷ୍ଟାବ୍ଲିଶ ହେବ ଏଥିପାଇଁ। ତ ଏହା ଶିକ୍ଷକଙ୍କୁ ଛାଡ଼ି ଏମାନଙ୍କର ରହିଛି, କିନ୍ତୁ ଭୁଲ ମେସେଜ ଆସୁଛି ଶିକ୍ଷକମାନଙ୍କ ପାଇଁ। ଅଲ୍ ଅଦର ଯେଉଁ ସବୁ ନର୍ମ ରହିଛି, ତାହା ରହିବ। ଏବଂ ମଧ୍ୟ ଜିଲ୍ଲା ରାଜ୍ୟପାଳଙ୍କ ସ୍ୱାକ୍ଷରରେ ସେକ୍ରେଟାରୀ ଏ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନିଜ ଜିଲ୍ଲାରେ ନିଯୁକ୍ତି ପାଇଲେ ବି ନିଜ ବ୍ଲକରେ ରହିପାରିବେନି ଶିକ୍ଷକ। 6 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ ରହିପାରିବେନି ଗଣଶିକ୍ଷକ ଓ ନିଜ ଜିଲ୍ଲାରେ ଆଉ ମିଳିବନି ନିଯୁକ୍ତି। ବଦଳି ପାଇଁ ଲାଗିଲା ନୂଆ ନିୟମ। ଏଣିକି ନିଜ ଜିଲ୍ଲାରେ ଗଣଶିକ୍ଷକଙ୍କ ମିଳିବନି ନିଯୁକ୍ତି। ଗଣଶିକ୍ଷକ ନୁହେଁ, ଏହା ଶିକ୍ଷକଙ୍କ କଥା ରହିଛି। କେବିକେ ଗଜପତି, କନ୍ଧମାଳ ଓ ବୌଦ୍ଧରେ 5 ବର୍ଷ ଥିଲେ ଅନ୍ୟ ଜିଲ୍ଲାକୁ ବଦଳି ପାଇଁ ହେବେ ଯୋଗ୍ୟ। ଶିକ୍ଷକ ବଦଳି ନେଇ ଗଣଶିକ୍ଷା ବିଭାଗର ନୂଆ ନିୟମ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। ଟିଇଟି ପରୀକ୍ଷା ପରେ ବୋଲେ ଏମ୍ପିକେ ଶିକ୍ଷାମନ୍ତ୍ରୀ ରାଓ ଉଦୟ ପ୍ରତାପ।
सिंह, शिक्षक परेशान न हो, तनाव न लें, ज़रूरत पड़ी तो। मध्य प्रदेश के शिक्षा मंत्री राव उदय प्रताप सिंह ने कहा कि शिक्षक टीईटी परीक्षा को लेकर परेशान न हो, वे तनाव में न रहें। ज़रूरत पड़ने पर राज्य सरकार सुप्रीम कोर्ट से आग्रह भी करेगी। सरकार पूरी तरह से शिक्षक के साथ खड़ा हो गए। ତ ଇଏ ମଧ୍ୟ ରହିଛି ସେପ୍ଟେମ୍ବର 19ର ଘଟଣା। ଉତ୍ତରପ୍ରଦେଶ, ତାମିଲନାଡ଼ୁ, କେରଲା ପରେ ମଧ୍ୟପ୍ରଦେଶ ମଧ୍ୟ କହିଛି ସୁପ୍ରିମକୋର୍ଟରେ ରିଭ୍ୟୁ କରିବା ପାଇଁ। ଦେଖିବା ପରବର୍ତ୍ତୀ update. Government of Odisha Revenue and Disaster Management Department, 35,384, 18 September 2025ରେ ଅଲମନି ସେଠୀଙ୍କ ପାଖରେ ରହିଛି। ଅଲ୍ କଲେକ୍ଟରଙ୍କୁ transfer of ministerial staff, viz SO, SRA, ZRA, field staff ସମସ୍ତଙ୍କୁ ଟ୍ରାନ୍ସଫର୍ ପାଇଁ ରହିଛି ଚିଠି। ଯେଉଁମାନେ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନରେ ଭାଇଟାଲ ରୋଲ୍ ପ୍ଲେ କରନ୍ତି। Numerous allegations from public against some officials and staff is being received in government, which requires remedial measures. It is a matter of serious concern that, contrary to specific instruction of government issued earlier to carry out periodic transfer of staff, ସେମାନଙ୍କୁ ଷ୍ଟାଫ୍ମାନଙ୍କୁ ପିରିୟଡ଼ିକ୍ ଟ୍ରାନ୍ସଫର୍ର ଆବଶ୍ୟକତା ରହିଛି। It is noticed that many staffs are continuing in the same station, office, seat for years altogether, which may foster development of vested interest leading to corruption. Corruption ସେମାନେ ଲିପ୍ତ ରହୁଛନ୍ତି ଅଧିକ ଦିନ ରହିଗଲା ପରେ। ତେଣୁ ସେମାନଙ୍କୁ ତୁରନ୍ତ ବଦଳି କରିବା ପାଇଁ କୁହାଯାଇଛି ଏବଂ ଏ ରିପୋର୍ଟ ମଧ୍ୟ 15 ଡେଜ୍ ଅର୍ଥାତ୍ 15 ଦିନ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ଯେଉଁମାନେ ମୋର୍ ଦେନ୍ 3 ଇୟର୍ସ ଗୋଟିଏ ପର୍ଟିକୁଲାର ଜାଗା ରହିଛନ୍ତି, collectorate, sub collector office, block, ତହସିଲ, ଏଇସବୁ ଜାଗା ରହିଛନ୍ତି, ସେମାନଙ୍କୁ ତୁରନ୍ତ ବଦଳି କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଓସେପା ତରଫରୁ ଚିଠି 10,047, 19/9/25ରେ, copy to all DO cum ଡିପିସିଙ୍କୁ ରହିଛି। Odisha for information necessary action. They are requested to issue necessary instruction to the schools and HMs to celebrate World Statistics Day on 20th October 2025 with the theme "Quality Statistics and Data for Everyone", as per content and spirit of the letter. ଆଜି ପାଳନ ହେବ ୱାର୍ଲଡ ଷ୍ଟାଟିଷ୍ଟିକ୍ ଡେ। ଏବଂ ଆହୁରି ଗୋଟିଏ କଥା ରହିଛି, ସ୍କୁଲ ଚଲେ ହମ୍, ଇଏ ମଧ୍ୟ ଆପଣ ପାଳନ କରିବାକୁ ପଡ଼ିବ ଆଜି ଏବଂ ସେ ପିଲାଙ୍କୁ ଦେଖିବାକୁ ପଡ଼ିବ ସେ ଫିଲ୍ମଟିକୁ, ଯାହାକି ଲାଇଭ୍ ଷ୍ଟ୍ରିମିଂ ରହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଜ ଜିଲ୍ଲାର ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି, ଗୋଟିଏ ସ୍ଥାନରେ ଏତିକି ବର୍ଷରୁ ଅଧିକ ସମୟ ରହିପାରିବ ନାହିଁ। ଓଡ଼ିଶା ସରକାର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି ପ୍ରସ୍ତୁତ କରିଛନ୍ତି। ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ରହିବ। ଶିକ୍ଷକମାନେ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ ଏବଂ ଯଦି ପାଆନ୍ତି, ତେବେ ନିଜ ବ୍ଲକରେ ରହିବାକୁ ଅନୁମତି ମିଳିବ ନାହିଁ। ଗୋଟିଏ ସ୍ଥାନରେ ଅତିକମରେ 3 ବର୍ଷ କାମ କରିବା ପରେ ବଦଳି ପାଇଁ ଯୋଗ୍ୟ ହେବେ, କିନ୍ତୁ 6 ବର୍ଷରୁ ଅଧିକ ରହିପାରିବେ ନାହିଁ। ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ କିମ୍ବା ବୌଦ୍ଧ ଜିଲ୍ଲାରେ 5 ବର୍ଷ ପୂରଣ କରିଥିଲେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଅନ୍ୟ ଜିଲ୍ଲାରେ 10 ବର୍ଷ କାମ କରିଥିବା ଶିକ୍ଷକମାନେ ଏହି ଜିଲ୍ଲାଗୁଡ଼ିକରେ ନିଯୁକ୍ତ ହେବେ। ଯଦି ସ୍ୱାମୀ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ହୋଇଥାନ୍ତି, ସେମାନଙ୍କୁ ନିକଟସ୍ଥ ଅଞ୍ଚଳରେ ନିଯୁକ୍ତି ମିଳିବ। ଅବସର ପୂର୍ବରୁ 2 ବର୍ଷ ବାକି ଥିବା ଶିକ୍ଷକମାନେ ବର୍ତ୍ତମାନ ସ୍ଥାନରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ବଦଳି ହୋଇପାରିବେ। ତ ନିଶ୍ଚିତ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହାକି ନୂତନ ସମ୍ଭାବନା ଏବଂ ଏଥିରେ ବହୁ ଶିକ୍ଷକ ପ୍ରଭାବିତ ହେବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।